ସତରେ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ମହିମା। ଜୟ ଜଗନ୍ନାଥ। କୁନି କୁନି ପିଲାମାନେ କୁନି ରଥ ଟାଣୁଥିବା ସମୟରେ ହୋଇଥିଲା ବର୍ଷା। ସେ ବର୍ଷାରେ ରଥଟି କେମିତି ଓଦା ନ ହେବ, ସେଥିପାଇଁ ସେମାନେ ନେଇଯାଇଥିଲେ ନିରାପଦ ସ୍ଥାନକୁ। ଧନ୍ୟ ତୁମ ମହିମା ପ୍ରଭୁ, ଧନ୍ୟ ତୁମ ଲୀଳା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ତ ହ୍ୟାଲୋ ସାଙ୍ଗମାନେ, ଘରୁ ଆମେ ଦୋକାନ ବନ୍ଦ କରି ତରବରରେ ବାହାରି ପଡ଼ିଲୁ। ସେଥିପାଇଁ ବ୍ଲଗ୍ଟି ମୁଁ ଏଇଠୁ ଆରମ୍ଭ କରୁଛି। ତ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା, ସେଥିପାଇଁ ଆମେ ବାହାରିଛୁ ରେଢ଼ାଖୋଲ ଦେଖିବାକୁ ବାହୁଡ଼ା ଯାତ୍ରା। ତ ଚାଲନ୍ତୁ ଯିବା ରେଢ଼ାଖୋଲ। ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ। ଜୟ ଜଗନ୍ନାଥ। ତ କିଛି ବାଟ ଗଲା ପରେ ଆମେ ପହଞ୍ଚିଥିଲୁ ଫୁଲବାଣୀ ସହରରେ। ତ ସେଠାରେ ଆମେ ନ ଅଟକି ଚାଲିଥିଲୁ ଆଗକୁ। ଆରେ କ'ଣ, ଆଗରେ କ'ଣ ବର୍ଷା ହେଉଛି? ଏତେ ବାଟ ତ ବର୍ଷା ଯାଇ ହେବନି। ତ ସେଠାରୁ ଆମେ ଗାଡ଼ି ବୁଲେଇ ଫେରିଥିଲୁ ପଛକୁ ରେନିକୋଟ୍ କିଣିବା ପାଇଁ। ସେଠାରୁ ଗଲା ପରେ ଆମେ ଦେଖିଥିଲୁ କିଛି ଅପୂର୍ବ ଦୃଶ୍ୟ। କୁନି କୁନି ପିଲାମାନେ କୁନି ରଥ ଟାଣୁଥିବା ସମୟରେ ହୋଇଥିଲା ବର୍ଷା। ସେ ବର୍ଷାରେ ରଥଟି କେମିତି ଓଦା ନ ହେବ, ସେଥିପାଇଁ ସେମାନେ ନେଇଯାଇଥିଲେ ନିରାପଦ ସ୍ଥାନକୁ। ଧନ୍ୟ ତୁମ ମହିମା ପ୍ରଭୁ, ଧନ୍ୟ ତୁମ ଲୀଳା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ତ ତାପରେ ଆମେ ପଶି ଯାଇଥିଲୁ ରେନିକୋଟ୍ କିଣିବାକୁ ଦୋକାନରେ। ତା ଆଗରେ ଚାଲିଥିଲେ ବଉଳେ, ମୁଁ ଥିଲି ତାଙ୍କ ପଛରେ। ଏ ମା, ଏ ଲୋକଟାର କ'ଣ ଆଖି, କାନ, ନାକ, ପାଟି କିଛି ନାହିଁ? ତଥାପି ଭାଇ ଜଣକ ବସିଛନ୍ତି। ତ ଦେଖିପାରୁଥିବେ, ଭାଇ ଜଣଙ୍କ ଡ୍ରେସ୍ ଦୋକାନ ପୁରା ମସ୍ତ ହେଇଛି। ଭାଇଙ୍କର ଡ୍ରେସ୍ ଚୋରି ନେବା ପାଇଁ ଭାଇ ରଖିଛନ୍ତି ଦୁଇଟା ବଡିଗାର୍ଡ, ଗୋଟେ ହେଉଛି ଚାଇନାର, ଗୋଟେ ହେଉଛି ଆମେରିକାର। ତ ବର୍ତ୍ତମାନ ମୁଁ ବି ରେନିକୋଟ୍ ପିନ୍ଧି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା। ତ ଯିବା ପୂର୍ବରୁ ଟିକେ ବଡିଗାର୍ଡ ସହ ଫଟୋ ଟିକେ ଉଠେଇଦେବା। ଆମେ ପହଞ୍ଚି ଯାଇଥିଲୁ ତେଲ ଟାଙ୍କିରେ ତେଲ ପକାଇବାକୁ। ତେଲ ପକାଇ ସାରି ଆମେ ବାହାରିଲୁ ଆଗକୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ବୌଦ୍ଧ ବ୍ରିଜ ପାଖରେ। ଦେଖିପାରୁଥିବେ କେତେ ଖରାରେ ଆମେ ପିନ୍ଧିଛୁ ରେନିକୋଟ୍। ଆମର ପାଗଳ ଆଉ କିଏ ଅଛି? तो बारिश नहीं हुआ, हम रेनकोट पिंधा था। ତ ଟିକେ ଟିକେ ବର୍ଷା ହୁଆ, ଆମେ ରେନିକୋଟ କିଣିଦେଲା ପରେ ପୁଣି ବର୍ଷା ଛାଡ଼ିଗଲା। ଦେଖିଥିଲା, ଦେଖିପାରୁଥିବେ କି ଖରା ଖରା। ଆଉ क्या करेंगे, ଚାଲ। ଦେଖିପାରୁଥିବେ ଆଗରେ କେତେ ଟ୍ରକ୍ ଥୁଆ ହେଇଛି। ଚାଲନ୍ତୁ ଗଣିବା। 1, 2, 3, 4, 5, 6, 7, 8, 9, 10। ହେ, ଆଉ ଗଣି ହେବନି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରେଢ଼ାଖୋଲାରେ। ତ ପ୍ରଥମେ ଆସିକି ଆମେ ପୂଜା ଶ୍ୱଶୁର ଘର ଘରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଦେଖିପାରୁଥିବେ, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ତାଙ୍କ ଛାତ ଉପରେ। ତ ବଉଳ ଅଛନ୍ତି ତଳେ। ତ ବୁଲିବା କ'ଣ, ଯାଇକି ଟିକେ ବସିବା ହେଲେ ମୁଁ କହିଲି ଚାଲ ଟିକେ ଉପରେ ଆଗ ଟିକେ ବୁଲିକି ପଳେଇ ଆସିବା। ତ ଆମେ ବର୍ତ୍ତମାନ ବାହାରିଲୁ ଯାତ୍ରା ବୁଲିବାକୁ। ତ ଆଗରେ ଚାଲିଛନ୍ତି ବଉଳେ ଆଉ ଜୋଇଁ ପୁଅ। ତ ଚାଲନ୍ତୁ ଯିବା।
ବର୍ତ୍ତମାନ ପହଞ୍ଚି ଯାଇଛୁ ରଥ ପାଖରେ। ଚାଲନ୍ତୁ ଯିବା ରଥ ଉପରକୁ ଜଗାର ଦର୍ଶନ କରିବାକୁ। ପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ରଥ ଉପରେ। ଆଉ ଗୋଟିଏ ରଥରେ ଦୁଇ ଦୁଇଟି ଜଗନ୍ନାଥ ବସିଛନ୍ତି। ତ ଆକାଶରେ ଉଠେଇଛି ମେଘ, ଆଉ ମେଘକୁ ଦେଖି ତଳକୁ ଆସିଯାଇଥିଲା ଇନ୍ଦ୍ରଧନୁ ଦୋକାନ। ଆଉ ମେଘ ସହ ଇନ୍ଦ୍ରଧନୁକୁ ଦେଖି ମାଡ଼ି ଆସିଥିଲା ତଳକୁ ରଙ୍ଗୀନ ମାଛ। ପାଣି ହେଲେ ପହଁରିବ ନା।